ତୁ କଣ ପାଇଁ ଏମିତି ହଉଛୁ? ତତେ ବାରମ୍ବାର ବୁଝେଇବା ସତ୍ତ୍ୱେ କଣ ପାଇଁ ଏମିତି ହଉଛୁ?
କାମାକ୍ଷା ସେ ଆସିପାରିବନି। କାମାକ୍ଷା ଷଣ୍ଢ।
ତତେ ହୋମ ଗାର୍ଡ ଯୋଉଦିନ ଆସିବୁ କାମାକ୍ଷା, ତତେ ଦଳି ଦେବେ ସେଦିନ, ତୁ ଯୋଉ କାଣ୍ଡଟି କରୁଛୁ।
ଦଳିଦେବେ? ହଉ, ଠିକ ଅଛି।
ହୁଁ, ଆସେ, ତୁ ଆସିଲେ ଜାଣିବୁ ନା, ନ ଆସିଲେ କେମିତି ଜାଣିବୁ?
କିଏ କହିଲୁ ତମ ସାର୍ ନା କହିଲୁ ମତେ ଟିକେ ମତେ।
ସିଏ କହିଲେ ସିଏ କହିଲେ ତମକୁ କିଏ ବାହାର କଲେ ଦେଖିବି।
ନାଇଁ ନାଇଁ, ତମ ସାର୍ ନାଁଟା କିଏ କହିଲୁ ମତେ?
ସେଟା କୋଉ ବିଶିଷ୍ଟ ଚ୍ୟାନେଲଟାରେ ତୁ କାମ କରୁଛୁ, ରେକର୍ଡିଂ ଟା ପଠେଇବି ମୁଁ।
ଏ ଅଡ଼ିଓ ଶୁଣିବା ପରେ ଆପଣ କିଛି ବୁଝିପାରୁଛନ୍ତି? ଗୋଟିଏ ମାତ୍ର ଖବର ପରିବେଷଣରେ ଏମାନେ ପୁରା ଘାଇଲା। ଆପଣଙ୍କୁ ମନେ ପକାଇ ଦେଉଛୁ, କାମାକ୍ଷାନଗରରେ ହୋମଗାର୍ଡ ଟ୍ରକରୁ ବଟି ଆଦାୟର ଷ୍ଟିଙ୍ଗ ଅପରେସନ ଖବର ପ୍ରସାରଣ କରିଥିଲା ଟାଇମ୍ସ ୱାନ୍ ଓଡ଼ିଆ। ପ୍ରସାରଣର ମାତ୍ର 24 ଘଣ୍ଟା ହେଇନି, ହୋମଗାର୍ଡଙ୍କ କଥା ଛାଡ଼ନ୍ତୁ, ଏଇ ବ୍ୟକ୍ତିମାନଙ୍କର ଜଳାପୋଡ଼ା ହେଲାଣି। ହୋମଗାର୍ଡ କ'ଣ ପ୍ରତିକ୍ରିୟା ରଖିବେ? ଏଥିରେ ଏଇ ତିନି ସାମ୍ବାଦିକ ରାଗି ପାଚି ପୁରା ଲାଲ। ସତେ ଯେମିତି ଏମାନଙ୍କ ଦାନାରେ କିଏ ଧୂଳି ପକେଇଦେଲା, ଯେମିତି ସବୁ ସାରିଦେଲା, ଯେମିତି ବେପାର ପୁରା ଠପ୍।
ତତେ ହୋମ ଗାର୍ଡ ଯୋଉଦିନ ଆସିବୁ କାମାକ୍ଷା, ତତେ ଦଳି ଦେବେ ସେଦିନ, ତୁ ଯୋଉ କାଣ୍ଡଟି କରୁଛୁ।
ଦଳିଦେବେ? ହଉ, ଠିକ ଅଛି।
ହୁଁ, ଆସେ, ତୁ ଆସିଲେ ଜାଣିବୁ ନା, ନ ଆସିଲେ କେମିତି ଜାଣିବୁ?
ହଁ।
ଶୁଣୁଥିବା ଏହି ଅଡ଼ିଓରେ ଏ ଭଦ୍ର ବ୍ୟକ୍ତି ହେଉଛନ୍ତି ବାବା ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭିର କାମାକ୍ଷାନଗର ପାଇଁ ପୁରା କାଢୁଆ ସାମ୍ବାଦିକ। ଖବର ପ୍ରସାରଣ କଲା ଟାଇମ୍ସ ୱାନ୍ ଓଡ଼ିଆ, କିନ୍ତୁ ପଡ଼ିଲା ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କର। ବିନ୍ଧା ଛିଟିକା ହେଲା କ୍ରାନ୍ତିଧାରା ଖବରକାଗଜର ହକର କମ୍ ସାମ୍ବାଦିକ ପ୍ରତାପ ସାହୁଙ୍କର। ଏ ବାବୁ ଆମ ରିପୋର୍ଟରଙ୍କୁ ଦେଇଛନ୍ତି ଧମକ ଓ କରିଛନ୍ତି ଗାଳିଗୁଲଜ, ସତେ ଯେମିତି କାମାକ୍ଷାନଗର ତାଙ୍କ ବାପାଙ୍କ ଜାଗିର। ଶୁଣନ୍ତୁ, ଏ ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, କିଭଳି ସାଧୁ ବନୁଛନ୍ତି ବାବୁ ପ୍ରତାପ। ଆପଣ କୋଉଥିରେ କାମ କରୁଛନ୍ତି, କୋଉ ଚ୍ୟାନେଲରେ?
ମୁଁ କ୍ରାନ୍ତିଧାରା ପେପର ଆଜ୍ଞା।
କ୍ରାନ୍ତିଧାରା ପେପର ନାଇଁ କି?
ଆଜ୍ଞା।
ଆଉ ଗୋଟେ ବୁମ୍ ଧରିଛନ୍ତି ଦୁର୍ନୀତିର?
ନାଇଁ ନା, ଦୁର୍ନୀତି ନାହିଁ ଆଜ୍ଞା।
ନାଇଁ ନା, ଆପଣ ବୁମ୍ ଧରିଛନ୍ତି, ଗୋଟେ ଫଟୋ ଉଠେଇଛନ୍ତି ଧରିକି।
ସେଟା ଥିଲା, ଛାଡ଼ି ଦେଇ ସାରିଲିଣି।
ଆଉ କୋଉଥିରେ କରୁଛନ୍ତି? କେବଳ କ୍ରାନ୍ତିଧାରା ପେପରରେ କାମ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା କାମ କଲେଣି?
ମୁଁ କଲିଣି ଆଜ୍ଞା 4-5 ବର୍ଷ ହେଲା।
ଓହୋ, ଆପଣଙ୍କୁ କେତେ ବୟସ ହବ କି?
ଆଜ୍ଞା?
ବୟସ ଆପଣଙ୍କୁ କେତେ ହବ କି? କମ ଏଜ୍ କି?
ନାଇଁ ଆଜ୍ଞା।
କେତେ ବୟସ ଆପଣଙ୍କୁ?
ମତେ 52-53 ହବ।
ଓହୋ, 52-53। ଆପଣ ଯୋଉ ସାମ୍ବାଦିକତା ପାସ୍ କରିଛନ୍ତି?
ନାଇଁ ଆଜ୍ଞା।
ଓ, ସେମିତି ଗୋଟେ ପେପରରେ କାମ କରୁଛନ୍ତି?
ଆଜ୍ଞା।
ଓହୋ, ଯୋଉ ପେପର କେତେ ବିକୁଛନ୍ତି ଦିନକୁ?
ମୋର 60-70ଟା ପେପର ଯାଉଛି।
ଓ, 60-70ଟା ପେପର ବିକିବା ମାଧ୍ୟମରେ ଆପଣ ସାମ୍ବାଦିକ ହେଇଛନ୍ତି, ଏହା ତ?
ଆଜ୍ଞା।
ଆପଣ କ୍ରାନ୍ତିଧାରାରେ କୋଉ ନ୍ୟୁଜ କଲେ ନ କଲେ ଅଜିତ କେବେ ଅବଜେକ୍ସନ କରିଛି କି?
ନାଇଁ ଆଜ୍ଞା, ନାଇଁ।
ତାହେଲେ ତମର କାହିଁକି ଫାଟୁଛି ସିଏ କୋଉ ନ୍ୟୁଜ କଲେ?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ସେଟା ସାନ ଭାଇ ହବ, ତା ସହିତ ଆମେ ପର୍ସନାଲ କଥା ହଉଥିଲୁ, ସେମିତି କିଛି ନାହିଁ ତ। ମୁଁ ତାକୁ ସେମିତି କିଛି କହିନି ଆଜ୍ଞା।
ତମେ ସାମ୍ବାଦିକତା କରୁଛ ନା ଦଲାଲି କରୁଛ ହୋମଗାର୍ଡଠୁ ପଇସା ଆଣିକି?
ନାଇଁ ଆଜ୍ଞା, ଆମେ ଏମିତି କାହାଠୁ ଟଙ୍କାଟେ ନେବାର ନାହିଁ କି ଇଏ କରିବାର ନାହିଁ।
ତେବେ ଏଇ ଚ୍ୟାନେଲ ପାଇଁ ନ୍ୟୁଜ ବଜେଇଲା।
ଆଜ୍ଞା।
ତାହେଲେ ତମର ଅସୁବିଧା କଣ? ତମେ ତାକୁ ଥ୍ରେଟନିଂ ଦଉଛ?
ନାଇଁ ଆଜ୍ଞା, ଥ୍ରେଟନିଂ ଦେଇନାହୁଁ।
କାମାକ୍ଷା ଷଣ୍ଢ କଣ ଭାବୁଛି ସେ? କଣ ଭାବୁଛି ସେ? କାମାକ୍ଷା ମାରିପାରିବନି, କାମାକ୍ଷା ସେ ଆସିପାରିବନି। ପୁରୁଣା ରୂପ ପୁଣି ଆରମ୍ଭ କରିବି।
ରୁହ ଟିକେ, ରୁହ ଟିକେ, ବସ ଟିକେ।
କଥା କେବଳ ଏତିକିରେ ସରିନି। ଏ ଖେଳରେ ଆଉ ଜଣେ ବଡ଼ ମୁଣ୍ଡ କାମାକ୍ଷାନଗର ସବ୍ ଡିଭିଜନ ପ୍ରମେୟ ଖବର କାଗଜର ସାମ୍ବାଦିକ ଶିବାନୀ ମିଶ୍ର। ଅଜିତ କ'ଣ ପାଇଁ ଏ ନ୍ୟୁଜ୍ କାହିଁକି କଲେ, ତାଙ୍କର ପ୍ରବଳ ବିନ୍ଧା ଆରମ୍ଭ ହେଇଛି। ପ୍ୟାରୀ ବାବୁ ଯାଇ ସ୍ୱର୍ଗରେ, ହେଲେ ଏ ବାବୁ ଆଜି ଯାଏ ତାଙ୍କ ନାଁରେ ଧାକ ଦେଖାଇବା ଛାଡ଼ି ନାହାନ୍ତି।
ମୁଁ ପ୍ୟାରୀ ମୋହନ ମହାପାତ୍ର ନାତି ହେବି।
ମୁଁ ଜାଣିଛି।
ମୁଁ ଫୋନ ପର୍ସନାଲ କରିଥିଲି, କାହିଁକିନା ମୋ ପାଖରେ 5 ବର୍ଷ କାଳ ସେ କାମ କରୁ, 5 ବର୍ଷ କାଳ ମୋ ପାଖରେ ହିଁ ରହୁଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଲା ଭଳିଆ ସେ ବି ମାନେ ସ୍ଥିତି ଅଛି। ମୁଁ ତାକୁ ବାରମ୍ବାର କହିଲି, ତୁ ଗୋଟେ ନୂଆ ଚ୍ୟାନେଲ ଧରିଲୁ, ତାପରୁ ତା ସେ ଯେତିକିଟା ଚ୍ୟାନେଲରେ କାମ କରୁଛି ସବୁ ଚ୍ୟାନେଲରେ ମୁଁ ହିଁ ତାକୁ ରଖିଥିଲି। ଅର୍ଗସରେ କଣ, ବଡ ଖବରରେ କଣ, କାହିଁ ମୋ କହିବା କଥା ତୁ କାହିଁକି ରହିପାରିଲୁନି କଣ ପାଇଁ କୋଉ ଚ୍ୟାନେଲରେ?
ଏ ଖବର ପ୍ରସାରଣ ହେବା ପରେ ଅଜିତଙ୍କର ଏକ ଅଡ଼ିଓ ଦେଖାଇ ଏମାନେ ଆରମ୍ଭ କରିଥିଲେ ହ୍ୟାକଲିଂ। ଅଜିତ ହାତରୁ ବୁମ୍ ଖସାଇବାକୁ ଧମକ ବି ଦେଇଥିଲେ। କାରଣ ଏହି ଖବର ବାଜିବା ପରେ ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ ଏନ୍ଏଚ୍ଆର୍ସିରେ ଏହାକୁ ନେଇ କେସ୍ କରିଛନ୍ତି। ବାସ୍, ଏହି ଖବର ଶୁଣିବା ପରେ ବାବୁମାନଙ୍କର ହୋସ୍ ଉଡ଼ିଗଲାଣି। ହୋମଗାର୍ଡ ବାବୁମାନେ ଏ ଖବର ଦେଖିବା ପରେ ଚିନ୍ତାରେ ପଡ଼ିଲେଣି, କେମିତି ବଞ୍ଚେଇବେ ଚାକିରି। ହୋମଗାର୍ଡଙ୍କର ଫାଟିବା ସ୍ୱାଭାବିକ, କିନ୍ତୁ ଏ ତିନି ସାମ୍ବାଦିକଙ୍କର କାହିଁକି ଫାଟୁଛି, କାହିଁକି ପୋଡ଼ୁଛି ଜଣାପଡ଼ୁନି। ଆଉ କ'ଣ ଏମାନଙ୍କୁ ଭାଗ ମିଳିବନି ନା ଏମାନଙ୍କର ଭାତ ହାଣ୍ଡି କିଏ ବିଗାଡ଼ି ଦେଲା? କାହିଁକି ଟାଇମ୍ସ ୱାନ୍ ଓଡ଼ିଆ ରିପୋର୍ଟରଙ୍କ ଉପରେ ଏମାନଙ୍କର ଏତେ ରାଗ?
ଶିବାନୀ ପ୍ରସାଦ ମିଶ୍ର କହୁଛନ୍ତି, ପ୍ୟାରୀମୋହନ ମହାପାତ୍ରଙ୍କ ନାତି ସିଏ। ସେ ବି ରହିଥିଲା 6 ବର୍ଷ, ଆମ ସହିତ ମିଶିକିରି ବି କାମ କରୁଥିଲା। ବର୍ତ୍ତମାନ ବି ଆମେ ତାକୁ welcome କରିବୁ।
ମୁଁ ଫୋନ ପର୍ସନାଲ କରିଥିଲି, କାହିଁକିନା ମୋ ପାଖରେ 5 ବର୍ଷ କାଳ ସେ କାମ କରୁ, 5 ବର୍ଷ କାଳ ମୋ ପାଖରେ ହିଁ ରହୁଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଲା ଭଳିଆ ସେ ବି ମାନେ ସ୍ଥିତି ଅଛି।
କାଲି ନ୍ୟୁଜ ହଉ ଆଉ ଚ୍ୟାନେଲର ମାଲିକ କିଏ ତମେ ବୁଝିଦବ। ଚଢି କୋଉ ପୁନି ରଖିବିନି, ନଙ୍ଗଳା କରିବି। ଷଣ୍ଢକୁ ନାଲି ଗାମୁଛା ଦେଖେଇଛ, ଏଥର ସମ୍ଭାଳିବ। ଏ ସିରିଜ ଏଇଠି ଅଟକୁନି, ପାର୍ଟ 2ରେ ଆମେ କରିବୁ ସାଂଘାତିକ ଖୁଲାସା। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।